ରାଜକୀୟ ଥାଟବାଟ, 15 ରାଣୀଙ୍କ ସହ ବିଳାସପୂର୍ଣ୍ଣ ଜୀବନ, ଆଗରେ ପଛରେ 100 ଚାକର ବାକର। ବିରାଟ ପଟୁଆର ଧରି ୟୁଏଇର ଆବୁଧାବି ଏୟାରପୋର୍ଟରେ ଓହ୍ଲାଇ ପଡ଼ିଲେ ଆଫ୍ରିକୀୟ ରାଜା। ଦେଖିବାକୁ ବିମାନବନ୍ଦରରେ ଜମିଲା ଭୟଙ୍କର ଭିଡ଼। ତିନୋଟି ଟର୍ମିନାଲ ବନ୍ଦ କରିବାକୁ ବାଧ୍ୟ ହେଲେ ଏୟାରପୋର୍ଟ କର୍ତ୍ତୃପକ୍ଷ। ସେ ଏମିତି ଜଣେ ଦେଶର ରାଜା, ଭୋକ ବିକଳରେ ଆଉଟୁ ପାଉଟୁ ହେଉଛନ୍ତି ତାଙ୍କ ପ୍ରଜା। ତେବେ କିଏ ଏହି 15 ରାଣୀଙ୍କ ରାଜା, ଯାହାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା? ବିଳାସପୂର୍ଣ୍ଣ ଜୀବନଶୈଳୀ ପାଇଁ ଏବେ ସାରା ଦୁନିଆର ଧ୍ୟାନ ଆକର୍ଷଣ କରିଛନ୍ତି ଆଫ୍ରିକା ମହାଦେଶ ଇସାତ୍ୱିନୀ ଦେଶର ରାଜା ମସ୍ୱାତି ତୃତୀୟ। ନିକଟରେ ମସ୍ୱାତି କିଛି ବୁଝାମଣା ପାଇଁ ତାଙ୍କ ପରିବାର ସହ ୟୁଏଇରେ ପହଞ୍ଚିଥିଲେ। ଏକ ପ୍ରାଇଭେଟ୍ ଜେଟ୍ରେ ବିରାଟ ପଟୁଆର ଧରି ଆବୁଧାବି ବିମାନବନ୍ଦରରେ ଓହ୍ଲାଇଥିଲେ। ଏୟାରପୋର୍ଟରେ ରାଜାଙ୍କ ସହ 15 ରାଣୀ, 30 ଜଣ ସନ୍ତାନ ଓ 100 ଜଣ ଚାକର ବାକର ବି ଆସିଥିଲେ। ବିମାନବନ୍ଦରରେ ରାଜାଙ୍କର 150 ଲୋକଙ୍କ ପଟୁଆର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବିମାନବନ୍ଦରରେ ଚ୍ୟାଲେଞ୍ଜିଂ ସ୍ଥିତି ଉପୁଜିଥିଲା। ସୁରକ୍ଷାକୁ ଦୃଷ୍ଟିରେ ରଖି ଏୟାରପୋର୍ଟ କର୍ତ୍ତୃପକ୍ଷ ତିନୋଟି ଟର୍ମିନାଲ ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ। ମସ୍ୱାତିଙ୍କ ୟୁଏଇ ଗସ୍ତ ବେଳର ଭିଡିଓ ଏବେ ଇଣ୍ଟରନେଟ୍ ଦୁନିଆରେ ଛାଇଯାଇଛି। କିଛି ୟୁଜର୍ସ ମସ୍ୱାତିଙ୍କ ଲାଇଫଷ୍ଟାଇଲ୍ ଦେଖି ତାଙ୍କୁ ସମାଲୋଚନା କରୁଛନ୍ତି। ଆଫ୍ରିକାର ଶେଷ ରାଜବଂଶ ଥିବା ଦେଶ ଇସାତ୍ୱିନୀ। ଏଠାକାର ଜନସଂଖ୍ୟା ପ୍ରାୟ 11 ଲକ୍ଷ। ଇସ୍ୱାତିନୀର ପୂର୍ବ ନାମ ସ୍ୱାଜିଲାଣ୍ଡ ଥିଲା। ପରବର୍ତ୍ତୀ ସମୟରେ ଦେଶର ନାମ ପରିବର୍ତ୍ତନ କରାଯାଇ ଇସ୍ୱାତିନୀ ରଖାଗଲା। 1986 ମସିହା ମସ୍ୱାତି ତୃତୀୟ ଇସ୍ୱାତିନୀ ଦେଶର ରାଜା ହୋଇଥିଲେ। 40 ବର୍ଷ ହେଲା ସେ ଶାସନ ଭାର ତୁଲାଉଛନ୍ତି। ଇସ୍ୱାତିନୀ ଏବେ ଭୟଙ୍କର ଏଡ୍ସ ସଂକ୍ରମଣ ଓ ଗରିବୀରେ ଜୁଝୁଛି। ହେଲେ ରାଜା ମସ୍ୱାତି ତାଙ୍କ ବିଳାସପୂର୍ଣ୍ଣ ଜୀବନରେ ମସଗୁଲ ଅଛନ୍ତି। ତାଙ୍କ ପାଖରେ 1 ଅରବ ଡଲାରର ସମ୍ପତ୍ତି ରହିଛି। ମସ୍ୱାତିଙ୍କର ବହୁ ଆଲିସାନ ବଙ୍ଗଳା, ଲକ୍ଜରୀ କାର୍, ପ୍ରାଇଭେଟ୍ ଜେଟ୍ ମଧ୍ୟ ରହିଛି। ସେ 15 ଜଣ ରାଣୀଙ୍କୁ ବିବାହ କରିଛନ୍ତି। ପ୍ରତିବର୍ଷ ରିଡ୍ ଡ୍ୟାନ୍ସ ସମାରୋହରେ ମସ୍ୱାତି ତାଙ୍କ ରାଣୀ ବାଛିଥାନ୍ତି। ଏହା ଏଠାକାର ଏକ ପାରମ୍ପରିକ ପ୍ରଥା। ମସ୍ୱାତିଙ୍କ ପିତା 125 ଜଣ ରାଣୀଙ୍କୁ ବିବାହ କରିଥିଲେ। ଇସ୍ୱାତିନୀର ଚାରିପଟେ ଦକ୍ଷିଣ ଆଫ୍ରିକା ଘେରି ରହିଛି। ଦକ୍ଷିଣ ଆଫ୍ରିକାର ରାଜଧାନୀ ଜୁଲୁ ରାଜଶାହୀ ଓ ଇସ୍ୱାତିନୀ ଭିତରେ ପାରମ୍ପରିକ ସମ୍ବନ୍ଧ ରହିଛି। ମସ୍ୱାତିଙ୍କର ଜଣେ ରାଣୀ ଦକ୍ଷିଣ ଆଫ୍ରିକାର ପୂର୍ବତନ ରାଷ୍ଟ୍ରପତି ଜାକେବ ଜୁମାଙ୍କ ଝିଅ। ଗତବର୍ଷ ମସ୍ୱାତି ଏକ କାର୍ଯ୍ୟକ୍ରମରେ ତାଙ୍କୁ ବିବାହ କରିଥିଲେ। Bureau report, Praman.com।